ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାମ ଲକ୍ଷ୍ମୀପ୍ରିୟା ପଣ୍ଡିତ, ଆଉ ଘର ଚନ୍ଦନେଶ୍ୱର, ଦୀଘା ଚନ୍ଦନେଶ୍ୱରରୁ ଆସିଛି।
ଦୀଘା ଚନ୍ଦନେଶ୍ୱର। ପଣ୍ଡିତ ନାଇଁ?
ମାନେ ମାଳି ଘର ଲୋକ, ବାବାଙ୍କ ପାଖରୁ ଆସିଛି କାଳିଆଙ୍କ ପାଖକୁ।
ଯୋଉ ବାବାଙ୍କ ପାଖରୁ ଆସିଲେ କାଳିଆଙ୍କ ପାଖକୁ।
ଆଜ୍ଞା।
ଭଲ କଥା। ବାବାଙ୍କ ପାଖରେ ଭକ୍ତି, ପ୍ରଭୁଙ୍କ ପାଖରେ ଭକ୍ତି ଅଛି, କାଳିଆ ପାଖରେ। ଯେ ଆମର ଏ କାର୍ଯ୍ୟକ୍ରମକୁ ଆସିଗଲେ ସମସ୍ତେ ମନେ ପକାନ୍ତି ଅନୁଭବର କଥା, ସେ କୃପା ପାଇଥିବା ଦିନ କେଉଁଦିନ ଆପଣଙ୍କର ଘଟିଥିଲା?
ଛୋଟ କାଳରୁ ମୁଁ କାଳିଆକୁ ବହୁତ ଭକ୍ତି କରେ, ଯାହାକି ଝିଅ ପିଲାମାନଙ୍କୁ ତ ଏତେ ସ୍କୋପ୍ ଦିଅନ୍ତିନି କିଛି କରିବା ପାଇଁ। ମୋ ମନ ହେଇଥିଲା କି ଛୋଟ କାଳରୁ ମୁଁ ଗୋଟେ ରଥ କରିବି, କାଳିଆକୁ ପୂଜା କରିବି। ମୋ ବାପା ମୋତେ ମାନେ ଛୋଟ କାଳରୁ ମୋ ଦେହରେ ହାତ ଦିଅନ୍ତି, ସେଦିନ ମାଡ଼ ମାରିଥିଲେ, କହିଲେ କି ଝିଅ ପିଲା କେବେ ବି ଜଗନ୍ନାଥଙ୍କ ରଥ କେମିତି କରିବ, ଇଏ କରିବ। ତଥାପି ମୁଁ ଉପାସ ରହିଥିଲି ଗୋଟେ ଦିନ ଯେ ମୁଁ ଖାଇବିନି, ମୁଁ ରଥ କରିବି। ତ ମୋ ପାଖରେ ମୋ ବାପା ହାର ମାନିକି ଚକ ନେଇକି ଆସିଥିଲେ, ଆଉ ରଥ ବି ସେତେ ଦିନ ମୁଁ କରୁଥିଲି। ବାକି 2020ରେ ଯେତେବେଳେ ମୋ ମ୍ୟାରେଜ୍ ହେଇଗଲା, ମୋ ଭାଇ ସେ ରଥ କରୁଛି। ତାପରେ ମୁଁ କହିଥିଲି ମୋର ଯଦି ପୁଅ ଗୋଟେ ହୁଏ, ଆଉ ମାନେ ରଥରେ ଡେଲିଭରି ଥିଲା 2023ରେ ଜୁଲାଇ ଜୁନ୍ 20ରେ, ତ ମୋ ପୁଅ ହେଲାନି। ତ ମୁଁ ବହୁତ ମନ ବି ଦୁଃଖ କରିଥିଲି ଯେ କାଳିଆକୁ ମୁଁ ଛୋଟ କାଳରୁ ପୂଜା କରିକି ଆସୁଛି, ଆଉ ମୋ ପୁଅଟି ହେଲାନି, ଦିନ ସବୁ ଡେଟ୍ ବାହାରିଗଲା। ତାପରେ ଯେବେ ସେ ଜନ୍ମ ହେଲା ଜୁଲାଇ 1 ତାରିଖରେ, ସେଦିନ ନୀଳାଦ୍ରି ବିଜେ ଥିଲା। ତ ମୋ ସ୍ୱାମୀ ମୋତେ କହିଲେ ଯେ ତୁମେ ମନ କିସ ପାଇଁ ଦୁଃଖ କରୁଛ, ଦେଖ କାଳିଆ ସିନା ରଥରେ ଆସିଲେନି, ସିଏ ଯେଉଁଦିନ ଶ୍ରୀମନ୍ଦିରକୁ ଢୁକିଲେ ସେଇଦିନ ତୁମ ପୁଅ ବି ଆସିଲେ ଛୋଟ କାଳରୁ। ତାପରେ ସ୍ନାନ ପୂର୍ଣ୍ଣିମାର ଦିନ ଆସିଥିଲେ, ଇଏ ନଡ଼ିଆ ନେଇକି ଆସିଥିଲେ। ତ ସମସ୍ତେ କହିଲେ କି ନଡ଼ିଆ କି କାଳିଆ ପାଖକୁ ଯିବ? ଇଏ କହିଲେ ବୋଧେ ଯିବନି। ପ୍ରଭୁ ଏଠି ସ୍ନାନ ମଣ୍ଡପରେ ବସିଥିଲେ, ମୁଁ 50 ଟଙ୍କା ଦେଇକି ନଡ଼ିଆଟେ ଦେଲି, ତାଙ୍କ ପାଦ ତଳୁ ଫଟା ହେଇକି ଆସିଲା। ପୁଣି ଯେଉଁ ଆଗଥର ଏଇ ଯେଉଁ ଅଶ୍ୱିନ ମାସରେ ମୁଁ ଆସିଥିଲି, 12 ହାତର ମାଳଟିଏ ମୁଁ ନେଇକି ଆସିଥିଲି। 12 ହାତ ଶ୍ରୀ ଜଗନ୍ନାଥଙ୍କ ପାଖରେ ତୁଳସୀ ମାଳ ଲାଗେ ପଦ୍ମ ଫୁଲ ଦେଇକି। ତ ମୋର ଭୁଲ ଥିଲା କ'ଣ କି ଆମ ସେଠି ମନ୍ଦିରରେ, ଚନ୍ଦନେଶ୍ୱର ମନ୍ଦିରରେ ତ ସୂତାରେ ତିଆରି ହୁଏ, ବାକି ଏଠି କାଳିଆଙ୍କ ପାଖରେ କଦଳୀ ପଟୁଆରେ ତିଆରି ହୁଏ। ମୋର ସେଇଟା ତ ଜାଣିନଥିଲି, ମୁଁ ନେଇକି କିନ୍ତୁ ଶ୍ରଦ୍ଧାରେ ଆସିଥିଲି। ସମସ୍ତଙ୍କ ପାଖରୁ ଶୁଣିକି ଏଠି ଯେତେବେଳେ ଶୁଣିଲି, ମୋର ଖାଲି ଏତିକି ମନରେ ଥିଲା ଯେ କାଳିଆ, ମୁଁ ଏତେ କଷ୍ଟରେ ତୁମ ପାଖକୁ ଶ୍ରଦ୍ଧାରେ ବନେଇଛି, ସକାଳଠୁ ଉପାସ ରହିକି, ମୋତେ ଆପାତତଃ ତୁମ ଆଖି ନୟନରେ ଟିକେ ଆପାତଃ ମୋ ମାଆଟାକୁ ତୁମେ ଦେଖିଥାଅ, ଏତିକି ବାସ୍। ତ ମୁଁ ନେଇକି ଗଲି, ତ ଗୋଟେ ବ୍ରାହ୍ମଣ ମୋ କତିରୁ ପଇସା ମାଗିଲେ, 500 ଟଙ୍କା ଦିଅ। ମୁଁ କହିଲି 500 ଟଙ୍କା ତ ନାହିଁ, 200 ଟଙ୍କା ନେଲେ। ତାପରେ ମୁଁ କାନ୍ଦିଲି ବହୁତ କାଳିଆକୁ ଦେଖିକି ଯେ କାଳିଆ, ମୁଁ ଏତେ କଷ୍ଟରେ ମାଳ ନେଇକି ଆସିଲି, ପଇସା ତ ସେ ନେଲେ କିନ୍ତୁ ମାଳଟା ଆପଣଙ୍କ ପାଖକୁ ଦେଲେ। ତାପରେ ଗୋଟେ ବ୍ରାହ୍ମଣ ସେଠି ଆସିଲେ, କହିଲେ ମା ତୁମେ କାନ୍ଦୁଛ କ'ଣ ପାଇଁ? ମୁଁ କହିଲି ମୋ ମାଳଟି ତ କାଳିଆ ପିନ୍ଧିଲେନି, ମୁଁ ମାଳ ଆଣିଥିଲି। ନା କେଉଁ ମାଳ ନେଇକି ଆସ। ମୁଁ ଆସିକି ଦେଖିଲା ବେଳକୁ କାଳିଆଙ୍କ ମନ୍ଦିର ଭିତରେ ଯେଉଁ ଗଡରେଜ ଗୁଡ଼ା ଛିଡ଼ା ହେଇଛି, ତାପରେ ମାଳଟା ଥୁଆ ହେଇଛି। ମୁଁ ଢେଇକି ମାଳଟା କାଢ଼ି ଆଣିଲି ଆଉ କାନ୍ଦି କାନ୍ଦିକି ନେଇକି ଗଲି। ସେ ବ୍ରାହ୍ମଣଟି ନେଇକି ମନ୍ଦିର ଭିତରକୁ ଗଲେ। ମୁଁ ଯେତେବେଳେ ଆଗ ବାଟେ ଦେଇକି ଯାଇକି ଦେଖିଲି, ସେ ପୁଣି ଫେରିକି ଆସୁଛନ୍ତି। ସେଇଠି ମୁଁ କହିଲି କାଳିଆ ତ ସତରେ ଅଛୁ, ମୁଁ ଏତେ ଶ୍ରଦ୍ଧାରେ ଯେଉଁ ନେଇକି ଆସିଲି, ତୁ ଆଖିରେ ସତ ଦେଖିଲୁ, ପିନ୍ଧିକି ନ ପିନ୍ଧି ତ ଆଗରେ ଯାଇକି ପହଞ୍ଚିଲା। ଏଇଟା କଥା।
ଅନେକ କଥା ଆପଣ ରଖିଛନ୍ତି, ଅନେକ ଦୟା ପାଇଛନ୍ତି, କାରଣ ଆପଣ ପିଲାବେଳୁ କହିଲେ ପ୍ରଭୁଙ୍କୁ ରଥରେ ବସେଇବେ, ରଥ କରିବେ ବୋଲି ମାଡ଼ ଖାଇଛନ୍ତି।
ଆଜ୍ଞା।
ପ୍ରଭୁଙ୍କ ପାଇଁ କଷ୍ଟ ସହିଛନ୍ତି। ଆଉ ପ୍ରଭୁ ଆପଣଙ୍କୁ ସୁଖ ଦେବେନି, ସମୃଦ୍ଧି ଦେବେନି, ଶାନ୍ତି ଦେବେନି, ଦେବେ କାହାକୁ?
ସ୍ୱାମୀ ପୁଅ ସବୁ ଦେଇଛନ୍ତି, ଭଲ ଶାଶୁ ଶ୍ୱଶୁର ଘର ବାପା ମା ସବୁ ପାଇଛି।
ସେଇଥିପାଇଁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ବୋଲି ସବୁ ଭଲ ପାଇଛନ୍ତି। ଧନ୍ୟବାଦ ଦେବି।